ଓଡ଼ିଶାକୁ ଆଳୁ ଦେଉନି ପଶ୍ଚିମବଙ୍ଗ। ମମତା ସରକାରଙ୍କ ଉପରେ ବର୍ଷିଲା ଆଳୁ ବ୍ୟବସାୟୀ ସଂଘ। କଟକଣା ହଟାଇବାକୁ ଚାପ ପକାଇଲା ସଂଘ। ନିଜ ରାଜ୍ୟକୁ ବି ଆଳୁ ବନ୍ଦ କରିଦେବୁ ବୋଲି ଦେଲେ ଚେତାବନୀ। ପଶ୍ଚିମବଙ୍ଗ ପାଇଁ ଓଡ଼ିଶାକୁ ଆଳୁ ସଙ୍କଟ ସମ୍ଭାବନା, କାରଣ ଓଡ଼ିଶାକୁ ଆଳୁ ବନ୍ଦ କରିଦେଇଛନ୍ତି ଦିଦି। ଫଳରେ ଓଡ଼ିଶାରେ ଆଳୁ ଦରରେ ହାତ ମାରି ହେଉନାହିଁ। ସାଧାରଣ ମଧ୍ୟବିତ୍ତ ପରିବାର ବି ଆଳୁ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି, କାରଣ ବଡ଼ ପରିବାରରେ ଆଳୁ କେଜିଏ ଗୋଟିଏ ଓଳି। ଫଳରେ ରୋଷେଇ ଘରେ ଆଳୁର ଅଭାବ। ପୂର୍ବରୁ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ବନ୍ଦ କରିଦେଇଥିଲେ, ଯାହାଫଳରେ ଖୁଚୁରା ବ୍ୟବସାୟୀମାନେ ଆଳୁ ଦର ବଢ଼ାଇ ଦେଇଥିଲେ, ଯେଉଁଥିପାଇଁ ଓଡ଼ିଶା ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ପୁଣି ଥରେ ଏଭଳି ଘଟଣା ଘଟିବାରୁ ଓଡ଼ିଶା ସରକାରଙ୍କୁ ଦୋଷ ଦେଉଛନ୍ତି ଜନତା। ସେପଟେ ବିଧାନସଭାରେ ମଧ୍ୟ ଆଳୁ ଝଡ଼ ଦେଖାଦେଇଛି। ଯୋଗାଣ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ମନ୍ତବ୍ୟକୁ ନେଇ ବିରୋଧୀ ବି ଇସ୍ତଫା ଦାବି କରିଛନ୍ତି। ଅନ୍ୟପଟେ ମମତାଙ୍କ ଉପରେ ଚାପ ପକାଇଲେଣି ଆଳୁ ବ୍ୟବସାୟୀ ସଂଘ। ମମତା ବାନାର୍ଜୀଙ୍କ ସରକାର ପଡ଼ୋଶୀ ରାଜ୍ୟକୁ ଆଳୁ ବନ୍ଦ କରିବା ପରେ ମମତାଙ୍କ ଉପରେ ବର୍ଷିଛନ୍ତି ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ। ଆଜି ସୁଦ୍ଧା ସରକାର ସୀମାରେ କଟକଣା ନ ଉଠାଇଲେ ମଧ୍ୟରାତ୍ରିରୁ ସମସ୍ତ ଶୀତଳ ଭଣ୍ଡାରରୁ ନିଜ ରାଜ୍ୟକୁ ବି ଆଳୁ ବନ୍ଦ କରାଯିବ ବୋଲି କହିଛନ୍ତି ବ୍ୟବସାୟୀ ସଂଘ। ଗତ 5 ଦିନ ହେବ ପଶ୍ଚିମବଙ୍ଗ ସରକାର ପଡ଼ୋଶୀ ରାଜ୍ୟ ସୀମାରେ ଚେକ୍ ପୋଷ୍ଟ ଲଗାଇ ଆଳୁ ଗାଡ଼ିକୁ ଅଟକାଇଛନ୍ତି। ଖାଲି ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ ଅନେକ ରାଜ୍ୟକୁ ପଶ୍ଚିମବଙ୍ଗର ଆଳୁ ଯାଉନାହିଁ। ଫଳରେ ଷ୍ଟୋର ଆଳୁ ପଚିବା ଆରମ୍ଭ ହୋଇଛି। ବିଭିନ୍ନ ଶୀତଳ ଭଣ୍ଡାର ମାଲିକମାନେ କ୍ଷତି ସହିବା ଆରମ୍ଭ କଲେଣି। ଏନେଇ ସେଠାକାର ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ ପ୍ରେସମିଟ୍ ଜରିଆରେ ସମସ୍ତ ସୀମାରୁ କଟକଣା ହଟାଇବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚାପ ପରେ କଣ ନେଉଛନ୍ତି ନିଷ୍ପତ୍ତି ଦିଦି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।